ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବିଷୟରେ। ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା କି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କ'ଣ ଅଟେ ଏବଂ ଆପଣ କିପରି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ମାଧ୍ୟମରେ ମୁଦ୍ରା ଲୋନ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ ଏବଂ ଅନଲାଇନରେ ଆବେଦନ କରିବା ପାଇଁ ପ୍ରୋସେସ୍ କ'ଣ ରହିଛି। ଏହା ସହିତ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ମୁଦ୍ରା ଯୋଜନାର ଏବଂ ମୁଦ୍ରା ଯୋଜନାରେ ଆପଣ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆବେଦନ କରିପାରିବେ, ଫୁଲ୍ ଡିଟେଲ୍ସ ଜାଣିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ଚ୍ୟାନେଲର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେବେ ବି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମେ ଆଉ ଡେରି କରିବାନି, ପିଏମ୍ ମୁଦ୍ରା ଯୋଜନା ବିଷୟରେ ଆମେ ସମସ୍ତ ବିବରଣୀ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାଟି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏପ୍ରିଲ 8, 2015 ତାରିଖ ଦିନ ଲଞ୍ଚ କରାଯାଇଥିଲା ଏବଂ ଏହି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆପଣ ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆବେଦନ କରିବାର ବ୍ୟବସ୍ଥା ଧାର୍ଯ୍ୟ କରାଯାଇଛି। ଆଉ ଟିକେ ଆପଣଙ୍କୁ ଏଠି ମୁଁ କ୍ଲାରିଫାଏ କରିଦେବି, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କ ନ୍ୟାସନାଲାଇଜ୍ ବ୍ୟାଙ୍କ ହୋଇଥିବା ଦରକାର ଏବଂ ସେ ନ୍ୟାସନାଲାଇଜ୍ ବ୍ୟାଙ୍କ ସାହାଯ୍ୟରେ ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ମାଧ୍ୟମରେ ଆପଣ ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆବେଦନ କରିପାରିବେ। ଏହି ସବୁଠାରୁ ଭଲ ବ୍ୟବସ୍ଥା ଆଉ କୌଣସି ଲୋନ୍ରେ ମିଳେ ନାହିଁ। ତ ଆପଣ ଏଠି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏହି ଲୋନ୍ର ସୁବିଧା ପାଇପାରିବେ। ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଲଞ୍ଚ ହେବାର କାରଣ ହେଉଛି, ଯେତେବେଳେ ଆପଣଙ୍କର ଛୋଟ ବିଜନେସ୍ ଠାରୁ ଆରମ୍ଭ କରି ବଡ଼ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଇଚ୍ଛା ହୁଏ, ସେତେବେଳେ ଆପଣଙ୍କ ପକେଟରେ ଏତେ ଟଙ୍କା ନଥାଏ କି ଏ ବିଜନେସ୍ ପାଇଁ ଇନଭେଷ୍ଟମେଣ୍ଟ କରିବା ପାଇଁ। ସେତେବେଳେ ଆପଣ ଲୋନ୍ର ସାହାରା ନେବାକୁ ଚାହିଁଥାନ୍ତି। ତ ସେଠି ଆପଣ ବହୁତ ବ୍ୟାଙ୍କକୁ ଯିବା ପରେ ବି, ଆପଣଙ୍କର ଯେକୌଣସି ବ୍ୟାଙ୍କରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଯିବା ପରେ ବି ଆପଣଙ୍କୁ ଅତି ସହଜରେ ଲୋନ୍ ମିଳିନଥାଏ। କିନ୍ତୁ ଏଠି ଏଇଥିପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଲଞ୍ଚ କରାଯାଇଛି କି ଆପଣ ଅତି ସହଜରେ ଲୋନ୍ ପାଇଁ ଆବେଦନ କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଦେଖିବେ, 2020-21 ବର୍ଷରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 4,33,70,000 ଲୋକଙ୍କଠାରୁ ଅଧିକା ଲୋକଙ୍କର ସାଙ୍କସନ୍ ଏଠି ହେଇଯାଇଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ପାଇଁ ଏବଂ କେତେ ଜଣଙ୍କର ଆମାଉଣ୍ଟ ମଧ୍ୟ ସାଙ୍କସନ୍ ହେଇଯାଇଛି। ତ ଏଠି ଆପଣ ଏଇ ରିପୋର୍ଟ ଦେଖିପାରିବେ, ପ୍ରତିବର୍ଷର ରିପୋର୍ଟ ଅଛି। ତ ଏଠି ଆମେ ଜାଣିବା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆପଣ ତ ଜାଣିନେଲେ ସର୍ବାଧିକ କେତେ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ଆମେ ଯଦି କହିପାରିବା, ଏଠି ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଶିଶୁ ଲୋନ୍, ଆଉ ଗୋଟେ ହେଉଛି କିଶୋର ଲୋନ୍, ଆଉ ଗୋଟେ ହେଉଛି ତରୁଣ ଲୋନ୍। ଦେଖନ୍ତୁ, ପ୍ରଥମେ ଶିଶୁ ଲୋନ୍ରେ ଆପଣ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆବେଦନ କରିପାରିବେ। ତା ତଳକୁ ମଧ୍ୟ ଟଙ୍କା ପାଇଁ ଆବେଦନ କରିପାରିବେ, କିନ୍ତୁ ସର୍ବାଧିକ ଶିଶୁ ଲୋନ୍ ମାଧ୍ୟମରେ ଆପଣ 50,000 ଟଙ୍କା ପାଇଁ ଆବେଦନ କରିପାରିବେ। ଆଉ କିଶୋର ଲୋନ୍ ମାଧ୍ୟମରେ ଆପଣ 50,000 ଟଙ୍କା ଠାରୁ ଆରମ୍ଭ କରି, ସର୍ବନିମ୍ନ 50,000 ଟଙ୍କା ଠାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆବେଦନ କରିପାରିବେ କିଶୋର ଲୋନ୍ ସାହାଯ୍ୟରେ। ଆଉ ତରୁଣ ଲୋନ୍ ସାହାଯ୍ୟରେ ଏଇଟା ହେଉଛି 5 ଲକ୍ଷ, ସର୍ବନିମ୍ନ 5 ଲକ୍ଷ ଠାରୁ ଆରମ୍ଭ କରି ସର୍ବାଧିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଲୋନ୍ ପାଇଁ ଆବେଦନ କରିପାରିବେ, ଯାହା ରହିଛି ସର୍ବାଧିକ 10 ଲକ୍ଷ। ଯଦି ଶିଶୁ ଲୋନ୍କୁ ଦେଖିବା, ଆପଣ ସର୍ବନିମ୍ନ 50,000 ଠାରୁ ଯେତେ କମ୍ରେ ମଧ୍ୟ ଆବେଦନ କରିପାରିବେ। ତ ଇଏ ହେଉଛି ଲୋନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଏଠି ଲୋନ୍ ପାଇଁ ଆବେଦନ ଫର୍ମ ଆପଣ କେଉଁଠି ପାଇବେ? ଏଇ ତିନୋଟି ଭିତରୁ ଆପଣ ଯାହାକୁ ଗୋଟେ କ୍ଲିକ୍ କରି ନିଅନ୍ତୁ। ତ ଯାହା ଗୋଟେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତ ଏଠି ଯଦି ୱେବସାଇଟ୍ ଜାଣିନାହାନ୍ତି, ଆପଣ ସର୍ଚ୍ଚ କରନ୍ତୁ www.mudra.org.in। Website link ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସିଧାସଳଖ ଆପଣ ଲିଙ୍କ୍ ଓପନ୍ କରି ଆସିପାରିବେ, ଏଠି ଫର୍ମ ଡାଉନଲୋଡ଼ କରିପାରିବେ। ଏଠି ଦେଖନ୍ତୁ, ଲେଖାଯାଇଛି କି PMMY kit, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କିଟ୍। ଏଠି ଆପଣ ଦେଖନ୍ତୁ, ପ୍ରଥମେ ରହିଛି Common Loan Application Form for Kishore and Tarun। କିଶୋର ଏବଂ ତରୁଣ ଲୋନ୍ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରି ସେଇ ଦୁଇଟି ଫର୍ମ ଡାଉନଲୋଡ଼ କରିପାରିବେ ବା ସେ ଗୋଟିଏ ଫର୍ମ ଗୋଟେ ଇଏରେ ଆପଣ ଆବେଦନ କରିପାରିବେ, ତା ପାଇଁ ଗୋଟିଏ ଫର୍ମ ରହିଛି। ଏବଂ ଆପ୍ଲିକେସନ୍ ଫର୍ମ ଫର୍ ଶିଶୁ, ଆପଣ ଶିଶୁ ଲୋନ୍ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତ ଆମେ ଏଠି କିଶୋର ଏବଂ ତରୁଣ ଲୋନ୍ ଉପରେ କ୍ଲିକ୍ କରିବା, ଡାଉନଲୋଡ଼ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଡାଉନଲୋଡ଼ ହେଇଯିବ। ଏଠି ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ଆପଣ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଆପଣ ଫର୍ମଟି ଡାଉନଲୋଡ଼ କଲା ପରେ ଏଇଭଳି ଭାବରେ ଓପନ୍ ହେଇଯିବ। ଲେଖାଯାଇଛି ଲୋନ୍ ଆପ୍ଲିକେସନ୍ ଫର୍ମ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଆପଣ ଏଠି ବ୍ୟାଙ୍କ କର୍ମଚାରୀଙ୍କ ସାହାରା ନେଇ ଏ ଫର୍ମକୁ ଆପଣ ଭରିପାରିବେ। ଯାହା ବି କିଛି ଡିଟେଲ୍ସ ଦେଇଛି, ଆପଣ ବ୍ୟାଙ୍କ କର୍ମଚାରୀଙ୍କ ସାହାରା ନେଇ ଆପଣ ଏଠି ଭରିପାରିବେ। ନିହାତି ଭାବରେ ମୁଁ ଜଣାଇଦେଲି ଆପଣଙ୍କୁ ଫର୍ମ କିପରି ଡାଉନଲୋଡ଼ କରିବେ। ଦେଖନ୍ତୁ, ଏବେ ଆମେ ଜାଣିବା ଅନଲାଇନ୍ ମାଧ୍ୟମରେ ଆପଣ କିପରି ମୁଦ୍ରା ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବେ। ଏଇଟା ମୁଁ ଜଣାଇଲି ଅଫଲାଇନ୍, ତ ଆପଣଙ୍କୁ ଜଣାଇବି ମୁଦ୍ରା ଯୋଜନାରେ ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ମେନ୍ ପେଜ୍କୁ ଆସିବେ, ଯେଉଁ ସର୍ଚ୍ଚ କରିଛନ୍ତି ଆପଣ mudra.org.in, ଏଇଭଳି ଭାବରେ ହୋମ୍ ପେଜ୍ ଶୋ କରିବ। ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଏଠି ଆପଣ ସବୁକିଛି ରିପୋର୍ଟ ଏଠି ଦେଖିପାରୁଥିବେ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ରହିଛି ଉଦୟ ମିତ୍ରା। ତ ଆପଣ ଦେଖିପାରୁଥିବେ, ଏଇ ଉଦୟ ମିତ୍ରାକୁ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଉଦୟ ମିତ୍ରା ଉପରେ କ୍ଲିକ୍ କରୁଛନ୍ତି, ଆପଣ ସିଧାସଳଖ ଆଉ ଗୋଟେ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯାଉଛନ୍ତି, ଯେଉଁ ୱେବସାଇଟ୍ର ନାଁ ରହିଛି udayamitra.in, ଦେଖିପାରୁଥିବେ। ତ ଏଠି ଏଭଳି ଭାବରେ ଗୋଟେ ବ୍ୟାନର ଫ୍ଲାସ୍ ହେଉଥିବ। ଆପଣ ଏଠି ଭୁଲ ଚିହ୍ନ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଠି କଟିଯିବ ବ୍ୟାନରଟି। ତାପରେ ଦେଖନ୍ତୁ, ଏଠି ଆସିଗଲା ଲୋନ୍ ଆପ୍ଲିକେସନ୍। ଏଠି ବହୁତ ସାରା ଲୋନ୍ ପାଇଁ ଆବେଦନ କରାଯାଏ। ତ ଏଠି ଦେଖନ୍ତୁ, ଏଠି ଆମେ କଥା ହେଉଛେ କି ମୁଦ୍ରା ଲୋନ୍ ପାଇଁ। ତ ଆପଣ ଦେଖିପାରୁଥିବେ, ଲେଖାଯାଇଛି ମୁଦ୍ରା ଲୋନ୍ସ।
Help in facilitating micro credit up to 10 lakh to small business owners. ତ ଏଠି ଯେଉଁ ତଳେ ଆପ୍ଲାଏ ନାଉ ଲେଖା ହେଇଛି ଦେଖିପାରୁଥିବେ, ଆପ୍ଲାଏ ନାଉ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ କିପରି ଅନଲାଇନ୍ରେ ଲୋନ୍ ପାଇଁ ଆବେଦନ କରାଯାଏ, ଏଥିପାଇଁ ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଅପଲୋଡ଼ କରିନେବି। ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣାଇବି କିପରି ଆପଣ ଅନଲାଇନ୍ରେ ଲୋନ୍ ପାଇପାରିବେ। ତ ଏଠି ଆପଣଙ୍କୁ ଜଷ୍ଟ ଖାଲି ହିଣ୍ଟସ୍ ଜଣାଇ ଦେଉଛି। ଲେଖାଯାଇଛି ନ୍ୟୁ ରେଜିଷ୍ଟ୍ରେସନ୍। ତ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଏଠି ଦେଖନ୍ତୁ ଆସିଗଲା ଚୁଜ୍ your category. ଆପଣ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଯଦି ଚାହୁଁଛନ୍ତି, ଏଠି ନ୍ୟୁ ଏଣ୍ଟରପ୍ରେନର ଉପରେ କ୍ଲିକ୍ କରିବେ। ଯଦି ପୁରୁଣା ବିଜନେସ୍ ଆପଣଙ୍କର ଅଛି, ଆପଣ ଲୋନ୍ ପାଇଁ ଆବେଦନ କରୁଛନ୍ତି, ଏଠି ଆପଣ ଏକ୍ଜିଷ୍ଟିଂ ଉପରେ କ୍ଲିକ୍ କରିବେ। କିମ୍ବା ଆପଣ ନିଜେ ସେଲ୍ଫ ଏମ୍ପ୍ଲଏଡ଼ ପ୍ରଫେସନାଲ୍, ତ ଏଠି ଆର୍ ଉପରେ କ୍ଲିକ୍ କରିବେ। ଯାହା ଉପରେ କ୍ଲିକ୍ କରି ଆପଣ କ'ଣ କରିବେ? ଏଠି ଆପଣଙ୍କ ପ୍ରଥମେ ନେମ୍ ଅଫ୍ ଆପ୍ଲିକାଣ୍ଟ, ଆପଣଙ୍କର ଆପ୍ଲିକାଣ୍ଟ ଯଦି ଆପଣ ନିଜେ, ଆପଣଙ୍କ ନାଁ ଲେଖିବେ। ତାପରେ ଇମେଲ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ଜେନେରେଟ୍ OTP କରିବେ। ତାପରେ ଆପଣଙ୍କର ବ୍ୟାଙ୍କ ଯଦି ଆଧାର ନମ୍ବର ମାଗିବ, ତାପର ଷ୍ଟେପ୍ ମୁଁ ଆପଣଙ୍କୁ କିଛି କହିଦେଉଛି। ଆଧାର ନମ୍ବର ପରେ ଆପଣଙ୍କ ଆଧାର ନମ୍ବର, ଯେଉଁ ଆଧାର କାର୍ଡ଼ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଠି OTP ଯିବ। OTP ଦେଇସାରିଲା ପରେ ଆପଣଙ୍କର ସେଠି ପ୍ରୋଫାଇଲ୍ କ୍ରିଏଟ୍ କରିବା ମାଗିବ। ଆପଣଙ୍କୁ ପ୍ରଥମେ ପ୍ରୋଫାଇଲ୍ କ୍ରିଏଟ୍ କରିବା ପରେ ଲୋନ୍ ପାଇଁ ଆବେଦନ କରିବେ। ଏଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି। ଭାବୁଛି ଫ୍ରେଣ୍ଡସ୍, ସେ ଭିଡ଼ିଓ ମାଧ୍ୟମରେ ଆପଣ ସବୁକିଛି ବିବରଣୀ ବୁଝିପାରିଥିବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବିଷୟରେ। ଆଗକୁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବି କିପରି ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବି। ଆପଣ ଅଫଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ବେଟର୍ ହେବ କି ଆପଣ ମଧ୍ୟ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।